ହାଏ ଭାଇ ଓ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କର ଭଲ ପାଇବାରେ ମୁଁ ବି ଟିକେ ଭଲ ଅଛି। ଆଉ ଟିକେ ନିହାତି ଆପଣମାନଙ୍କର ସପୋର୍ଟ ଦରକାର। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିଦିଅନ୍ତୁ। ଯେତେବେଳେ ମୋ ଭିଡ଼ିଓଟି ଆପଣମାନଙ୍କୁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ କିଛି ଦିଆ ପଡ଼ିବନି। ସବସ୍କ୍ରାଇବ୍ କଲେ ଏତିକି ଆପଣମାନଙ୍କର ଲାଭ ହେବ। ସବସ୍କ୍ରାଇବ୍ କଲେ ତୁମେ ମୋ ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିପାରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଚାଲନ୍ତୁ, ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯାଦବ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମ ଗାଁରେ କଳସୀ ଯାତ୍ରା ହେଉଛି ଆଜି। ଆଜି କଳସୀ ଯାତ୍ରା ହେଉଛି। ଆମ ଗାଁର କ'ଣ କେମିତି ହେଉଛି କଳସୀ ଯାତ୍ରା, କେମିତି କ'ଣ କଲେ, ସବୁ ଦେଖିବା ଆମେ ଏଇ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓ ବନାଇବା କାରଣ ଏଥିପାଇଁ କି ଯେ ଆମ ଗାଁରେ ଯାତ୍ରା ଯେହେତୁ ହେଉଛି, ମୁଁ ଦେଖିବି ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି କ'ଣ ଦେଖିବେନି? ତ ସେଥିପାଇଁ ମୁଁ ନିଜେ ନିଜକୁ ଭାବିଲି, ତ ଆଜି ଭିଡ଼ିଓ ପକାଇବି ନିହାତି। ଆମ ଗାଁର ଯାତ୍ରା ମୋ ୟୁଟ୍ୟୁବ୍ ଫ୍ୟାମିଲି ବି ଦେଖିପାରିବେ। ତ ସେଥିପାଇଁ ମୁଁ ଭାବିଲି, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଭାବିଲି ଆମର ଗାଁର ଲୋକ ପିଲାମାନେ ଯେହେତୁ ଆମର ଗାଁରେ ନାଟ ଆରମ୍ଭ କରିବେ, ତ ସେଥିପାଇଁ ମୁଁ ଭାବିଲି ନିଜକୁ ବ୍ଲଗ୍ ବନେଇବି ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ବି ଦେଖିପାରିବେ ସମସ୍ତେ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କଲାସୀ ଯାତ୍ରା କ'ଣ କେମିତି ହେଉଛି, ଆପଣମାନେ ସମସ୍ତେ ଦେଖିପାରିବେ। କଳାସୀ ଯାତ୍ରା ଆମ ଗାଁରେ ଆପଣମାନେ କେବେ ବି ଦେଖିନଥିବେ। ତ ଏଇଥର ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ସାହାଯ୍ୟରେ ସମସ୍ତଙ୍କୁ ଦେଖେଇବି। ସାଙ୍ଗମାନେ, ଯାତ୍ରା ତ ଦେଖିବା ଆଉ ବାଧ୍ୟ ନିହାତି ଦେଖିବା। ମୁଁ ଯେଉଁଠିକି ବ୍ଲଗ୍ ବନାଇବା ପାଇଁ ଆସିଛି, ସେ ଜାଗା କ'ଣ କେମିତି ହେଇଛି ଆପଣମାନେ ଦେଖିଦିଅନ୍ତୁ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ଅଛି, ଆପଣମାନଙ୍କୁ ଏବେ ମୁଁ ଦେଖାଇବାକୁ ଚାହିଁବି। ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖାଇବାର ଅଛି ଆପଣମାନଙ୍କୁ ବହୁତ କିଛି ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ। ଆମର ବୌଦ୍ଧର ମହାନଦୀ ସାଇଡ଼୍ରେ ଅଛି ଗୋଟେ ବୁଦ୍ଧଦେବ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କ'ଣ କେମିତି ହେଇଛି ଆମର। ଆପଣମାନଙ୍କୁ ଦେଖେଇ ଦେଉଛି ଆମର ସବୁ, ଆମର କିଏ କିଏ ଦେଇଥିଲେ ଆଗ ସବୁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଆମେ ମୂର୍ତ୍ତିକୁ ଦେଖିବା। ଦେଖିପାରୁଥିବେ ଆପଣମାନେ କ'ଣ କେମିତି ହେଇଛି। ତ ସାଙ୍ଗମାନେ, କ'ଣ କେମିତି ଲାଗିଲା ବୁଦ୍ଧଦେବଙ୍କ ମୂର୍ତ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ହେଇଛି ଆମର ନଦୀ ପାଖାପାଖି ପୁରା ଅଛି ଆମର ବୁଦ୍ଧଦେବ। ଆଉ ଏଇପଟେ ଗୋଟେ ଆମର ଫ୍ୟାକ୍ଟ୍ରି କ'ଣ ବନା ହେବ ବୋଲି ମୁଁ ଶୁଣିଥିଲି। ତ ବର୍ତ୍ତମାନ ଏଇଠି ଏବେ କାମ ଚାଲିଛି।
କେତେଟା?
10 ଟଙ୍କା का ଛଅଟା देते हैं ଗୁପଚୁପ।
ଦେବ।
थोड़ा देर के बाद।
लालू भाई का गुपचुप फेमस है यात्रा में। आज बहुत इनकम होगा लालू भाई का।
बहुत भीड़, बहुत भीड़ भी है।
ଏ ସିଙ୍ଗଡ଼ାରେ କାଁ କାଁ ପକଉଛ? ଗୋଟା ଆଳୁ କି ଟୁକା ଆଳୁ?
Romeo was roaming the garden. Saturday was spent in a parking lot. Gave it all we got. It was new, so new with you.
Hello.
Hello guys, हम चाय पी रहे हैं।
Sitting in the basement apartment I rented with you.
ଏଇ ସୁନ୍ଦର ନାଟ୍ୟକଳା କଳାକାରମାନଙ୍କୁ ନେଇକି ଆଗେଇ ଆସିଛି। ନାଟକ ପୂର୍ବରୁ ସେଇ ମା ଜଗଜ୍ଜନନୀ ଜଗଦ୍ଧାତ୍ରୀ ଜ୍ଞାନ ଦାୟିନୀଙ୍କ ଚରଣ ସ୍ପର୍ଶରେ ପଡ଼ି ରହି ଆମେ ନିବେଦନ କରୁଛୁ, ହେ ମା ଜଗଜ୍ଜନନୀ, ତୁ ଆମ୍ଭମାନଙ୍କୁ ଆଶୀର୍ବାଦ ଦେ, ତୋରି ଆଶୀର୍ବାଦ ଯିବେ।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ଆମ ଗାଁର ଯେଉଁ ମେଲୋଡ଼ି ହେଇଥିଲା ପୁରା ବୋବାଲ ମେଲୋଡ଼ି। ଆମର ଛୋଟ ଛୁଆମାନେ ବି, ଆମର ବୟସ ଆମର 18-19 ଭିତରେ ଆମର ବହୁତ ଏନ୍ଜୟ କରିଛନ୍ତି ପିଲାମାନେ। ଆଉ କ'ଣ କରିବା ସାଙ୍ଗମାନେ, ମୁଁ ଭିଡ଼ିଓ ଏଥିପାଇଁ ସ୍ପିଡ଼ି କରିଦେଇଛି ଆମର ୟୁଟ୍ୟୁବ୍ ବାଲା, କାହିଁକିନା ଗୀତ ଆମର ପଡ଼ିଗଲେ କପି ପେଷ୍ଟ ପକାଇ ଦେଉଛି ଆମର ସେଇ ଭିଡ଼ିଓରେ। ସେଥିପାଇଁ ମୁଁ ଭିଡ଼ିଓକୁ ସ୍ପିଡ଼ି କରିଦେଇଛି। ଦରକାର ପଡ଼ିଲେ ମୁଁ ଗୀତ ବି ଆସିବନି ଏମିତି କରିଦେବି। ଆଉ ମୁଁ ଟ୍ୟୁନିଂ ଦେବା ଲାଗି ଚେଷ୍ଟା କରୁଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଗୀତ ଆସିଲେ ସେ ଭିଡ଼ିଓରେ କପି ପେଷ୍ଟ ପଡ଼ିଯାଉଛି, ସେଥିପାଇଁ ମୁଁ ଟ୍ୟୁନିଂ ଦେବା ପାଇଁ ବାଧ୍ୟ ହେଉଛି।
छीटा जवानी के उड़े रहो, मनवा से मनवा के जुड़े रहो। छीटा जवानी के उड़े रहो, मनवा से मनवा के जुड़े रहो। आज सुते दरिया तानी की, तानी की, तानी की।
ଆରେ ଭାଇ, ଆମର ଟୋକା ଟାକିଆ ଭାଇମାନଙ୍କୁ ଟିକେ ବୋବାଲିଆ କରିବା। ଆମର ଭାଇ ଯାହା କହିଗଲେ, ତାପରେ ଟିକେ କରିବା। ଏଇଠି ବସିଛନ୍ତି ମୋର ବୋବାଲିଆ ଭାଇ, ଏଇଠି ମା ମାନେ ଏବଂ ଭଉଣୀ ମାନେ। ମୁଁ କାହା ପଟେ ହେବି? କେତେ ଜଣ ଦେଖି ମତେ, କେତେ ଜଣ ଦେଖି ଭଲ ପାଉଛ? ଗୋଟେ ଜୋରଦାର ତାଳି। ଯାହା ହଉ, ଆମ ଟିକେ ଷ୍ଟ୍ରଙ୍ଗ ଅଛି ନାଇଁ? ଆରେ ଭାଇ, ପର୍ବତ ଶିଖର।
ସାଙ୍ଗମାନେ, ଆମର ମେଲୋଡ଼ିର ଏଇଟା ହେଉଛି ଶେଷ ଡ୍ୟାନ୍ସ। ଆପଣମାନେ ଭଲସେ ଦେଖିଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ତୁମର ଏଇ ଛୋଟ ଭାଇକୁ ଟିକେ ସପୋର୍ଟ କରିବେ ଆଉ ଆଗକୁ ବଢ଼େଇବାରେ ସାହାଯ୍ୟ କରିବେ। ଦେଖ, ଚାଲନ୍ତୁ, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମନୋରଞ୍ଜନ କରିବେ ଆପଣମାନେ।
ମୁଁ ଏକା ଟିକନ୍ନା। ନିକାଶ କରିବା ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି, ଛାରଖାର କରିଦେବି, ନିଆଁ ଲଗେଇଦେବି, ନିଆଁ।
ଆମ ନାଁରେ ପେପର ଫ୍ଲାପ କରିବା।
ଓ ସାଲା ରାମଦା ତେଲେଙ୍ଗା।
ଆରେ କାଟି ମାରି ଯାଉଛୁ ଏତେ ଜଲ୍ଦି? ଦେଖିବା କେମିତି ହାଣିଦେବ।
କାହିଁକି ବାପା, କାହିଁକି ମୁଁ ଚୁପ୍ ରହିବି?
ଭିତର ଘରଟା ମୋର, ବାହାର ଘରଟା ତା। ଆଉ ତମେ ଦି ଜଣ କିଏ କାହା ପାଖରେ ରହିବ, ସେ ନିଷ୍ପତ୍ତିଟା ତମ। ଚାଲ ଧର। ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ଝାମେଲା। ଆବେ ହରାମଜାଦା ଡକ୍ଟର, ଆବେ ମୋ ରାସ୍ତାରେ ଯିଏ କଣ୍ଟା ହୋଇ ଠିଆ ହୁଏ, ଏ ଅଧିରାଜ ମାନ୍ଧାତା ତାକୁ ସ୍ମାଶ କରିଦିଏ। ଏ ଡକ୍ଟର, ମୁଁ ହେଲେ ଏ ଗାଁର ଗୋଟାଏ ହାରାମି ମଣିଷ। ମହାନ୍ତି, କିଛି କରିବା ପୂର୍ବରୁ, ମହାନ୍ତି, ମହାନ୍ତି, କିଛି କରିବା ପୂର୍ବରୁ ତମେ ଗୋଟାଏ କାମ କର।
ଏ ଫୁଲ ମାରିବ। ପାଠ ପଢିବା। ହ୍ୟାଲୋ।
ଇନ୍ସପେକ୍ଟର ରୁଦ୍ର ଫାଶୀ ହେବାଟା ନିଶ୍ଚିତ। ଆଚ୍ଛା, ସମାଜରେ ତୀବ୍ର କାରଣ ହେବେ।
ଆରେ କୋଉ ଶାସ୍ତ୍ର ଲେଖା ଅଛି କହିଲ, ବାପା ମାଙ୍କୁ ଗାଈ ଗୋରୁଙ୍କ ଭଳି ବାନ୍ଧିବା? ମୁଁ ତ ଗୋରୁ କରୁଛି ଭାଇ, ମୁଁ ତ
ବାପା ନିୟମ ଭାଙ୍ଗିଛନ୍ତି, ତେଣୁ ତତେ ବାବାଙ୍କୁ ବାନ୍ଧିବାକୁ ପଡ଼ିବ।
ଓ ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ମୁଁ ମୋତେ ଚାହିଁଲ ଜାଳି ଦିଏ, ଆଉ ଛୁଇଁଲ ମାରିଦିଏ। I mean ତଡ଼ପ ତଡ଼ପ ମାରି ମାରି।
ମୋ ପ୍ରେମକୁ ଗୋଇଠା ମାରି ମାରି ମୋ ମୁହଁରେ କାଳି ବୋଳି ଦେଇ ମୋ ପ୍ରେମକୁ ପ୍ରତାରଣା କରିଛି। ତାର ପ୍ରତିଶୋଧ ନିଆତ ମୋ ମୁଣ୍ଡରେ ହୁ ହୁ ହୋଇଯାଉଛି। ପ୍ରତିଶୋଧ।
ଆସିଗଲା ସାର୍, ଶିକାର ଆପେ ଆପେ ଆସିଗଲା।
ରାଜା ବୋଲାରେ ମୁନିଆ।
ଓମ୍ ହ୍ରିଂ କ୍ରିଂ ଭୂତ ପ୍ରେତ ଡାହାଣୀ ଡାକିଣୀ ସ୍ୱାହା।
ବାବା, ଏଇଠି ଆସନ ଗ୍ରହଣ କରନ୍ତୁ ବାବା। ମୋ ବିୟୁଟିକୁ ଭୂତ ଲାଗିଛି କି ପ୍ରେତ ଲାଗିଛି, ଟିକେ ତାକୁ ଦେଖିବ।
ମୂର୍ଖ, ମୂର୍ଖ! ଆମେ ହେଲୁ ଝୁଲା ବାବା। ଆମେ ଜୀବନରେ କେବେ ବସନ୍ତି ନା, ଏମିତି ଝୁଲା ଅବସ୍ଥାରେ ଖାଲି ଝୁଲୁଥାଉ। ଆଉ ଝୁଲା ଅବସ୍ଥାରେ ଥାଇ ବାୟୁ ଆହାର କରି ଦୀର୍ଘ 100 ବର୍ଷ ଧରି ତପସ୍ୟା କରି ଆମେ ଝୁଲା ବାବା ନାମରେ ଖ୍ୟାତ ହେଇଛୁ।
ସେ ଡାକୁନା କୁଆଡ଼େ ପଳେଇ ଯାଇଛି। ଆମେ କଣ କରୁଥିଲ? ମଦ ମାଂସ ଖାଇ ଘୁଙ୍ଗୁଡ଼ି ମାରି ଶୋଇ ପଡ଼ିଥିଲ। ଆବେ ଯାଅ ବେ, ଶାନ୍ତି ଖଦି ବଜାଅ। ଏ ହରାମଜାଦାକୁ କହିଲେ ସ୍ମାଶ କରିଦିଅ। ଶାନ୍ତି ଧୀରେ ଧୀରେ।
ଆମେ ପଳେଇବା ସେଇ ସାରୁ ଗଛ କିଆ ମୂଳକୁ।
ହଉ ଚାଲ, ଆମ ଗୋଟେ ସାରୁ କିଆରି ଅଛି।
ଚାଲ ଯିବା।
ଏତେ ଗରମ କରିବି, ପୁରା ଲହୁଣୀ ବାହାରିବ।
ଡାର୍ଲିଂ, ମୋ ପାଖକୁ ଟିକେ ଚାଲି ଆସ, ଦେଖିବ ଆମ ବହିଟା ପୁରା ପୁରି ଜମିଯିବ, ପୁରା ପାଖକୁ ଲାଗିବ।
ପୁରା ନିଶାଖିଆ ଜନ୍ମନାତି, ମତେ କାହିଁ ଭାରି ଡର ଲାଗୁଛି।
अरे प्यार किया तो डरना क्या? ହୁସିଆର, ହୁସିଆର। ଏ ସତ୍ୟଜିତ, ଏ ମାତି ମଉସା, ମାତି ମଉସା। ଆଚ୍ଛା ମଉସା, ତୁମେ ଏତେ ରାତିରେ କଣ କରୁଛ?
ଆବେ ଶଳା, ମୁଁ ତ ସବୁଦିନ ରାତିରେ ଯାଉଛି, ତୁ ଶଳା ଏଠି କଣ କରୁଛୁ ରାତିରେ? ତୋର କିଛି ମନ୍ଦ ଉଦ୍ଦେଶ୍ୟ?
ନା, ମୋ ମନ୍ଦ ହଉଛ କିଛି ନାହିଁ। କଥା କଣ କି, ଆମେ ଗାଁରୁ ଆମେ ପାଳି କରି ପହରା ଦଉଛୁ ତ, ଏଠି ଗୋଟେ ଝିଅର ପ୍ରେତାତ୍ମା ବାହାରିଛି, ସେଇଥିପାଇଁ ଆମେ ରାତି ପ୍ରତ୍ୟେକ ରାତିରେ ଆମେ ଡ୍ୟୁଟି କରୁଛୁ। ଜାଣିଛ, ବୁଝିଲ ମଉସା, ସେ ବୋଧେ ରାତି 1ଟାରେ ବାହାରିଛି।
ଗୋଟେ ରାତିରେ?
ମଉସା, ଏଇ ତ 1ଟାଏ ବାଜିଲା ବୋଧେ। ଶଳା ଆଇଁସିଣିଆ ବୁଢା ଶଳା ମୋ ମାଲ ସାଙ୍ଗେ ଡାରେ ନାରେ କରିବ। ଶଳାକୁ ଏମିତି ଚାଖନା ଚୋଖାଇଲେ ଯେ।
ଭଲ ପ୍ରେତାତ୍ମା ଏଠି ଚାଲିଛି। ଆରେ ଶଳା, ପୁରା ବଳି ହେଇଯାବେ ଶଳା ଛତର ଖିଆ।
ଓ ନନସେନ୍ସ, ସାର୍, ଦି ପଟ ଥାନାକୁ ଉଡ଼େଇ ପାରିଲନି ସାର୍, ସାର୍, ସେ ଇନ୍ସପେକ୍ଟର ସୁଟ୍ କରିପାରିଲନି।
ଟାଇଗର!
ଆଜ୍ଞା, ଟାଇଗର, ଟାଇଗର କିନ୍ତୁ ଯିଏ ଆସେ ତାକୁ ମୁଁ ସହଜରେ ଛାଡ଼ି ଦେଇନି। ରିମାଣ୍ଡକୁ ଯିଏ ଥରେ ଆସେ ତାକୁ ସୁଟ୍ କରି ମାରିଦିଏ।
ଟାଇଗର, ତମର ପରିଚୟ?
ମୋ ପରିଚୟ ସବୁ ଆସେ ଜାଣିପାରିବ। ଖାଲି ଏତିକି ଜାଣି ରଖ, ମୁଁ କୁଖ୍ୟାତ ଅପରାଧୀ ଟାଇଗର।
ମୁଁ ବିଶ୍ୱାସ ରାଓ, ଚଣ୍ଡାଳର ଗୋଟେ ନୂତନ ସଂସ୍କରଣ। ମୋ ଦେହରେ ଲାଗିଥିବା କଳଙ୍କର ନିଆଁକୁ ପ୍ରତିଶୋଧ ଦେବା ପାଇଁ ମୁଁ କରିଛି ମହାଯଜ୍ଞ।
ଆଜ୍ଞା ପଟ୍ଟନାୟକ, ମୋ ଜୀବନ ସହିତ ଏଠି ସମୟଟା ଚକ୍ର ଖେଳୁଛି। ମୋ ଭାଗ୍ୟ ସହ ବାରମ୍ବାର।
ବଦଳି ଚାଲିଛି। ମୋ ଡାକ୍ତର ଶ୍ରବଣ କରିବା ପାଇଁ ଠିକ କରି ଚାଲିଛି। ଚାଲି ନ ଜାଣିଲେ ବାଟ ଏଠି ଲହ ଲୁହାଣ ହେବାକୁ ପଡ଼େ। ମୁଁ ଛାଡ଼ିବିନି ବେ ହାରାମଜାଦା, ତୋ ଜୀବନରେ ଶେଷ କରିଦେବି। ତାହେଲେ ଠିକ ଅଛି ବନ୍ଧୁ, ମୋ ହାତରେ ହାତ ମିଶେଇ କୁହ, ଜୀବନର ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ କାହାରିକୁ ଛାଡ଼ିବାନି, ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ସୁଟ୍ କରିବା। ତତେ ସେ ସୁଯୋଗ ଦେବି ଦାଦା, ତା ପୂର୍ବରୁ ତତେ ମୁଁ ସୁଟ୍ କରିଦେବି।
ଝାମେଲା କଣ ଝାମେଲା? ଆବେ ହରାମଜାଦା, ମୋ ହାତରେ ବି ରିମୋଟ। ପ୍ରଥମ ସୁଇଚ ଅନ୍ କରିବା ମାତ୍ରେ ତୋ ବାପା ମା ଦି ଜଣ ସିଆଡ଼େ ମରିଯିବେ ବେ।
ନାଇଁ।
ଆବେ, କହ, କିଏ ମରିବ ବେ? କିଏ ମରିବ?
ଆଜି ମାରୁ ମାରୁ ମାରିଦେବି।
ମାରା, କିଏ ମରିବ?
ସଂସାର ମରିବ।
କିଏ ମରିବ?
ସାଙ୍ଗମାନେ, ଏଇଠି ଆମ ଗାଁ ଲୋକମାନଙ୍କର ଯାତ୍ରା ଶେଷ ହେଇଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଭିଡ଼ିଓ କରୁ କରୁ କେତେ ପୁରା କରିଥିଲି ଭିଡ଼ିଓ, ମିନିମମ୍ ଅଢ଼େଇ ଘଣ୍ଟା ଖଣ୍ଡେ ହେବ। ଭିଡ଼ିଓ କଲା ବେଳକୁ ମୁଣ୍ଡ ପୁରା ଜାମ୍ ହେଇଗଲା। କେଉଁ ପାର୍ଟ ଦେବି, କେଉଁ ପାର୍ଟ ଦେବିନି ବୋଲି ମୋ ମୁଣ୍ଡ ପୁରା ଜାମ୍। ତଥାପି ଆପଣମାନଙ୍କ ଭଲ ପାଇବାରୁ ମୁଁ ମୋତେ ଯେଉଁ ଯେଉଁ ପାର୍ଟ ଭଲ ଲାଗିଛି, ମୁଁ ସେଇ ସେଇ ପାର୍ଟ ଏଡ଼ିଟିଂ ଫେଡ଼ିଟିଂ କରିକି ଦେଇଦେଇଛି। ଆଉ ଏତିକି ଥିଲା ଆମ ଗାଁ ଯାତ୍ରା। ଆପଣମାନଙ୍କୁ ଟିକେ ଲଙ୍ଗ୍ ହେଇଛି ମୁଁ ମାନୁଛି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୁଁ ଆଉ ଟିକେ ଆଗକୁ ଯିବା ଲାଗି ମୋର ଚେଷ୍ଟା ଅଛି। ତ ଆପଣମାନେ ଭିଡ଼ିଓ ଦେଖିକି ମୋତେ ସପୋର୍ଟ କରିବେ। ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା କଲାସୀ ଯାତ୍ରା।